ଡିସ୍କସ୍ କର୍ମା torque on a dipole in a uniform electric field। କାଣା ସେଟା ଦେଖ ପିଲାମାନେ, torque on a dipole in a uniform electric field, uniform electric field। ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଟର୍କ କାଣା ହେବା ଯେ ସେ ଉପରେ ଡିସ୍କସ୍ କର୍ମା। ସପୋଜ ଟୁ ସେ ଏଇଟା ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ରଖିଦେଲି ମୁଇଁ, ଯାହାର ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଅଛି ଇ, ଆଉ ଭିତରେ ଗୋଟେ ଡାଇପୋଲ୍ ରଖି ଦିଆଗଲା, electric dipole, minus Q plus Q। ଇଆଡ଼େ ତାକେ ଫୋର୍ସ ପକାବା, ପ୍ଲସ୍ ଚାର୍ଜକେ ଇଲେକ୍ଟ୍ରିକ୍ ଫିଲ୍ଡ ରିପେଲ୍ କରସି, ମାଇନସ୍ ଚାର୍ଜକେ ଇଲେକ୍ଟ୍ରିକ୍ ଫିଲ୍ଡ ଆଟ୍ରାକ୍ଟ କରସି। Force due to plus Q and force due to minus Q, ଦୁଇକର ଭିତରେ ସେପାରେସନ୍ ଅଛି 2a। ଏଇଟା ହଉଛି ସେଣ୍ଟର ଅଫ୍ the dipole, ଆଉ ଡାଇପୋଲଟା ଥିଟା ଡିଗ୍ରୀ କ୍ରିଏଟ୍ କରି କରି ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖାଯାଇଛି। ତ କନସିଡରେସନ୍ ଟିକେ ଲେଖିଦେମା। Let us consider a dipole having charge plus Q and minus Q separated by 2a is placed in a uniform electric field E by making an angle theta, by making an angle theta। Electric field ସହିତ ଥିଟା ଆଙ୍ଗେଲ କ୍ରିଏଟ୍ କରିକିରି ଗୋଟେ ଡାଇପୋଲକେ ଯଦି ବସେଇ ଦିଆଗଲା ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ, ଇନେ ଇ ଟର୍କ କାଣା ପ୍ରଡ୍ୟୁସ୍ କରବା? Torque, that means the turning effect is known as torque। Turning effect ମାନେ ଇ ଡାଇପୋଲକେ ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖମା, ଏନ୍ତା ଅଛେ, ଇଏ ଏନ୍ତା ମୁଭ୍ କରିଯିବା। ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଡାଇପୋଲ ଏମିତି ଅଛେ, ଯେତେବେଲେ ଇଲେକ୍ଟ୍ରିକ୍ ଫିଲ୍ଡରେ ଆମେ ପ୍ଲେସ୍ କରିଦେମା, ସାଙ୍ଗେ ସାଙ୍ଗେ ପଜିଟିଭ୍ ଚାର୍ଜ ଇଆଡ଼େ, ନେଗେଟିଭ୍ ଚାର୍ଜ ସିଆଡ଼େ ମୁଭ୍ କରିଯିବା। ମାନେ ଇ ପ୍ରକାରର ଗୋଟେ ଟର୍ନିଂ ଇଫେକ୍ଟ ଜେନେରେଟ୍ ହେବା ଆଉ ଟର୍କ ପାଇଯିବା, ମାନେ ଟର୍ନିଂ ଇଫେକ୍ଟ ପାଇବା, ଯାହାକି ଆମେ ଟର୍କ ବୋଲିକରି କହେମା। ଆଉ ଟର୍କର ସୂତ୍ର କାଣା? Tau is equal to force into perpendicular distance। Either force, ମାନେ ଇ ଫୋର୍ସ କାଢ଼ଲେ ବି ଚଲବା, ଇ ଫୋର୍ସ କାଢ଼ଲେ ବି ଚଲବା। ଆମେ ଜାଣିଛାଁ ଯେ force, electric field is equal to force per unit charge। ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଗୋଟେ ଚାର୍ଜକେ ରଖିଦେମା, ଫୋର୍ସ କାଣା ପାଇବା? Q into E। Q ଇନକେ ଆଇବା, QE is equal to F, Q naught into E is equal to F। ଇ ଜାଗାରେ ଆମେ ଚାର୍ଜ ନେଇଛା Q, plus Q minus Q, ଦୁଇକର ଭିତରୁ ଗୋଟେ ମ୍ୟାଗ୍ନିଚ୍ୟୁଡ୍ ନେମା। ତ QE F is କାଣା ପାଇଲା ଆମେ? QE ପାଇଲା। ଫୋର୍ସଟା ଚାର୍ଜ ଇଣ୍ଟୁ ଇଲେକ୍ଟ୍ରିକ୍ ଫିଲ୍ଡ ହେଇଗଲା। ଯେକୌଣସି କ୍ଷେତ୍ରରେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଗୋଟେ ଚାର୍ଜକେ ରଖିଦେଲେ ସେ କେତେ ଫୋର୍ସ ପାଇସି ପିଲାମାନେ? Q into E। ଏବେ କାଣା ହେଇଯିବା? ତାର ପରପେଣ୍ଡିକୁଲାର ଡିଷ୍ଟାନ୍ସ କାଢ଼ମା। ପରପେଣ୍ଡିକୁଲାର ଡିଷ୍ଟାନ୍ସ ବୋଇଲେ ଏଇଟା, ଇଏ ଯଦି ଥିଟା, ଇଏ ବି ଥିଟା, ତ ଥିଟାର ସାମ୍ନା କାଣା ହେଇଯିବା ପିଲାମାନେ? P। ସମକୋଣର ସାମ୍ନା କାଣା ହେଇଯିବା? H। ଯେ ରହିଗଲା ସେ B। ଆମକୁ P କାଢ଼ବାର ଅଛି, ତ ଯେନ୍ଟା କାଢ଼ବାର ଥିସି ତାକେ ଉପରେ ରଖାଯାଏସି। ଯେନ୍ଟା ଦେଇଛେ, କାଣା ଦେଇଛେ ଆମକୁ? H ର ଭ୍ୟାଲୁ ଜଣା ଅଛି 2a, ବୋଲେ ତାକେ ତଲେ ରଖମା। P by H is equal sin theta। P is equal to H R ଫଲେ ଗୁଣନ ହେଇଯିବା h sin theta। ବୋଲେ ଏବେ କାଣା ହେଇଯିବା ପିଲାମାନେ? P is equal to h ର ଭ୍ୟାଲୁ କେତେ ପିଲାମାନେ? 2a। P is equal to 2a sin theta। P ବୋଲେ କାଣା ଏ? Perpendicular distance. Perpendicular distance ଏବେ ପାଇଗଲା ଆମେ 2a sin theta। ଏବେ ଆମେ ଇନେ ପୁଟ୍ କରିଦେଲେ କାଣା ହେଇ ପାଇଯିମା? Tau is equal to force into perpendicular distance। Force ବୋଲେ ହେଉଛି QE into 2a sin theta। ବୋଲେ 2a କେ ଆଗକେ ଧରି ଆମା, 2a କେ ଆଗକେ ଧରିଲେ 2aq E sin theta। 2aq ବୋଲେ କାଣା ରେ ପିଲାମାନେ? ଯେହେତୁ ଆମେ ଡାଇପୋଲ ମୋମେଣ୍ଟ ପଢ଼ି ସାରିଲାନ, P is equal to 2aq, ଆମେ କାଁ କର୍ମା? 2aq ଜାଗାରେ P put କର୍ମା, PE sin theta। ଏଇଟା ହେଇଯିବା ଆମର ଟର୍କର ଏକ୍ସପ୍ରେସନ୍। ଆର୍ ଯେହେତୁ ଆମେ ଜାଣିଛା AB sin theta is equal to A cross B, AB sin theta is equal to କାଣା ଜାଣିଛା? A cross B। ତ ଆମେ ଲେଖିପାରମା PE sin theta ଜାଗାରେ P cross E। ଏଇଟା ହେଇଯିବା ଆମର torque on a dipole in a uniform electric field।